ଭୁବନେଶ୍ୱରରେ ଦୁବାଇ ସିଗାରେଟ୍ ଷ୍ଟିକ୍। ଡିଆର୍ଆଇ ଭୁବନେଶ୍ୱର ହାତରେ ଲାଗିଛି 49,800 ସିଗାରେଟ୍ ଷ୍ଟିକ୍। ଦୁବାଇରୁ ଚାଲାଣ ବେଳେ ଏହା ଧରାପଡ଼ିଛି। ଜଣେ ପଞ୍ଜାବୀ ବ୍ୟକ୍ତି ଏସବୁ ନେଇ ଭୁବନେଶ୍ୱର ଆସୁଥିବା ବେଳେ ଡିଆର୍ଆଇ ହାତରେ ଧରାପଡ଼ିଛନ୍ତି। ବିପୁଳ ପରିମାଣର ସିଗାରେଟ୍ର ଦାମ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସମ୍ପୂର୍ଣ୍ଣ ବେଆଇନ ହୋଇଥିବାରୁ ଧରିଛି ଭୁବନେଶ୍ୱର ଡିଆର୍ଆଇ ଟିମ୍। ଭୁବନେଶ୍ୱରରେ ଧରାପଡ଼ିଲା ଦୁବାଇର ସିଗାରେଟ୍ ଷ୍ଟିକ୍, ଯାହାକୁ ଡିଆର୍ଆଇ ଧରିଛି ଏବଂ ଲକ୍ଷାଧିକ ଟଙ୍କାର ଏ ସିଗାରେଟ୍ ଷ୍ଟିକ୍କୁ ଧରିଛି ଡିଆର୍ଆଇ ଟିମ୍। ଏବଂ ଇଏ କାହିଁକି ଭୁବନେଶ୍ୱର ଆସିଛି ଦୁବାଇର ଏ ଷ୍ଟିକ୍, କାହାକୁ କୋଉଠିକି ୟାକୁ ବଣ୍ଟା ଯାଇଥାନ୍ତା, କିଏ ସପ୍ଲାଏ କରିଥାନ୍ତା ଏବଂ ୟା ପଛର ମାଷ୍ଟରମାଇଣ୍ଡ କିଏ, ଏସବୁକୁ ନେଇକି ଏବେ ଧରପଗଡ଼ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ଦୁବାଇ ସିଗାରେଟ୍ର ଷ୍ଟିକ୍ ଦେଖିବାକୁ ମିଳିଛି, ଯେଉଁଠି କିଛି ଦିନ ପୂର୍ବରୁ ମାରିଜୁଆନା ବି ମିଳିଥିଲା ଏବଂ ଧୀରେ ଧୀରେ ଓଡ଼ିଶାରେ ଭୁବନେଶ୍ୱରରେ ଇଏ କାରବାର ବଢ଼ିବାରେ ଲାଗିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କ'ଣ ଏ ଦୁବାଇ ସିଗାରେଟ୍ ଷ୍ଟିକ୍ ଏବଂ କିଏ କାହା ହାତରୁ ଧରା ପଡ଼ିଛନ୍ତି, ୟା ପଛର କ'ଣ କାରଣ, ଏତେ ପରିମାଣର ସିଗାରେଟ୍ ଷ୍ଟିକ୍ କେମିତି ୟୁଜ୍ ହେଇଥାନ୍ତା, କ'ଣ ହେଇଥାନ୍ତା?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବାରମ୍ବାର ଫରେନ୍ ଜିନିଷ ଏଠି ମିଳୁଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ରାଜଧାନୀ ଏବେ ନିଶାରେ ଉବୁଟୁବୁ ହେଲାଣି। କେତେବେଳେ କୋଉ ଜିନିଷ ମିଳୁଛି ତାର କିଛି ହିସାବ କିତାବ ନାହିଁ। ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱର ଡିଆରଆଇ କୁ ଗୋଟେ ବଡ ସଫଳତା ମିଳିଛି, ଯେତେବେଳେ 7 ପ୍ଲାଟିନମ ସିଗାରେଟ ର ଯୋଉ ଷ୍ଟିକ୍ ରହିଛି ତାହା ମିଳିସାରିଛି। ଏବଂ ଏଇ ଯୋଉ ସିଗାରେଟ ରହିଛି, ଯୋଉଥିରେ କି ମ୍ୟାଣ୍ଡେଟୋରୀ ହେଲ୍ଥ ୱାର୍ଣ୍ଣିଂ ଲେଖିବା କଥା, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇ ନଥିଲା। ଏବଂ ଏଥିରେ ଯଦି କହିବା, 2022ର ଯେଉଁ ସବୁ ନିୟମ ରହିଛି, ସେ ନିୟମକୁ ଏମାନେ ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ଟବାକୋ ପ୍ରଡକ୍ଟର ଯୋଉ ସବୁ ନିୟମ ରହିଛି ଏବଂ କଷ୍ଟମ ଡ୍ୟୁଟିକୁ ଏମାନେ କେମିତି ଭାୟୋଲେଟ କରିଛନ୍ତି, ଯାହାଦ୍ୱାରା ସେକ୍ସନ 104 କଷ୍ଟମ ଆକ୍ଟରେ ଏମାନଙ୍କ ଏଗେନଷ୍ଟରେ ଗୋଟେ ବଡ ଆକ୍ସନ ନିଆଯିବ। ଜଣେ ପଞ୍ଜାବୀ ବ୍ୟକ୍ତି ଯିଏ ରହିଛନ୍ତି, ସିଏ ଭୁବନେଶ୍ୱରକୁ ଯେତେବେଳେ ଆସୁଥିଲେ, ସେଇ ସମୟରେ ତାଙ୍କୁ ଧରାଯାଇଛି ଏବଂ ତାଙ୍କ ପାଖରୁ 49,800 ଷ୍ଟିକ୍ ଜବତ କରାଯାଇଛି। ଏ ପଞ୍ଜାବୀ ବ୍ୟକ୍ତି ଦୁବାଇରୁ ଭୁବନେଶ୍ୱର କାହିଁକି ଆସୁଥିଲେ, ପଞ୍ଜାବ କାହିଁକି ଯାଉନଥିଲେ, ଭୁବନେଶ୍ୱରକୁ ଗୋଟେ ଗଳା ବାଟ ଭାବିଛନ୍ତି କି? ଏବଂ ଏଇ ଯୋଉ ଏତେ ମାତ୍ରାରେ ପାଖାପାଖି 50,000 ଯୋଉ ଷ୍ଟିକ୍ ଆଣୁଥିଲେ, ତାକୁ କୋଉଠି ବିକ୍ରି କରିଥାନ୍ତେ? ଏବଂ ଯାହା ଜଣା ପଡିଛି, ତାଙ୍କର ଯେତେବେଳେ ପାସପୋର୍ଟ ଭେରିଫିକେସନ କରାଯାଇଛି, ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱରକୁ ବାରମ୍ବାର ଟ୍ରାଭେଲ କରିଛନ୍ତି ଏବଂ ଏଠୁ ବାୟ ରୋଡ ପଞ୍ଜାବ ଯାଆନ୍ତି ବା ବାଙ୍ଗାଲୋର ଯାଆନ୍ତି, ଏମିତି ତାଙ୍କର ବହୁତ ଜାଗାରେ ନଜିର ମଧ୍ୟ ରହିଛି। ତ ଭୁବନେଶ୍ୱରକୁ ବା ଭୁବନେଶ୍ୱର ଏୟାରପୋର୍ଟକୁ ଗୋଟେ ଗଳା ବାଟ ଭାବୁଛନ୍ତି କି? ଏବଂ ବିଭିନ୍ନ ସମୟରେ ଡିଆରଆଇ ପାଖରେ ମାରିଜୁଆନା କଥା କୁହନ୍ତୁ, ସିନ୍ଥେଟିକ ଡ୍ରଗ୍ସ କଥା କୁହନ୍ତୁ, ଏଭଳି ହାଇ ପ୍ରୋଫାଇଲ ନିଶା ମଧ୍ୟ ଧରା ପଡିଛି। ତ ଏହାରି ଭିତରେ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି, ଯୋଉଥିରେ କି ପ୍ଲାଟିନମ 7 ସିଗାରେଟ ରହିଛି, ଯୋଉଥିରେ କି କୌଣସି ପ୍ରକାର ଲେବୁଲ ନାହିଁ ବା ଯୋଉଥିରେ କି ଆପଣ ଦେଖିବେ ହେଲ୍ଥ ୱାର୍ଣ୍ଣିଂ ର କୌଣସି ଛାପ ନାହିଁ, ଯୋଉଥିପାଇଁ ଏଗୁଡିକ ସିଜ୍ କରାଯାଇଛି ଏବଂ ଏଗୁଡିକ ଲକ୍ଷାଧିକ ଟଙ୍କାର ହବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଡିଆରଆଇ ର ଟିମ୍ ଉକ୍ତ ପଞ୍ଜାବୀ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଯାହା ସୌଭାଗ୍ୟ କହୁଛନ୍ତି, 50,000 ଷ୍ଟିକ୍, ଯାହାକୁ ନେଇକି ଏବେ ଚିନ୍ତା ବଢିଛି କି ଯୁବପିଢ଼ି ବର୍ତ୍ତମାନ ସମୟରେ କୋଉ ଆଡ଼କୁ ଯାଉଛନ୍ତି, ଭୁବନେଶ୍ୱର କୋଉ ମୁହାଁ ହେଉଛି, ତାକୁ ନେଇକି ବି ଚିନ୍ତା ବଢିଛି। ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।